ଦିଦି, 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 ଟିକେ ମୋ କଥା ଶୁଣିବେ ଦିଦି? ପଚାରୁଛନ୍ତି। ହଁ ହଁ, କୁହନ୍ତୁ। ଆପଣ ଯାହା କହିଲେ, ସହରରେ ଏମାନଙ୍କ ପାଇଁ ଗୋଟେ ସ୍କୁଲ ଖୋଲା ହେଇଛି ନା ଦିଦି? ଝିଅଟା ମୋର ବହୁତ କଷ୍ଟ ପାଉଛି। ଝିଅଟା ଜନ୍ମରୁ ତାର ଭାଗ୍ୟ ହିଁ ଖରାପ ପଡ଼ିଛି। ଭଗବାନ ଆମ ସହିତ କେବେ ସାଥ ହିଁ ଦେଉନାହାନ୍ତି। ଦିଦି, ଆପଣ ଯଦି ମୋ କଥା ମାନି ମୋ ଝିଅଟା ପାଇଁ କିଛି ବ୍ୟବସ୍ଥା କରନ୍ତେନି, ମୁଁ ଆପଣଙ୍କ ପାଖେ ଚିର ଋଣୀ ହେଇ ରୁହନ୍ତି। ହଁ ଦିଦି, This was
ବହୁତ ବଢ଼ିଆ, ବହୁତ। ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି, ଚର୍ଚ୍ଚିତ ଚେହେରା, ଅଭିଜ୍ଞ, ତା ଛଡ଼ା ବିଭିନ୍ନ ଚରିତ୍ରରେ ଆପଣଙ୍କ ସାମ୍ନାକୁ ଆସିଛନ୍ତି ଆଉ ଆପଣଙ୍କ ମନ ମଧ୍ୟ ଜିଣିଛନ୍ତି। ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେ ଗୋଟେ ପ୍ରୟାସ, କିଭଳି ଭିନ୍ନ ଭିନ୍ନ ଚରିତ୍ର କରିବେ, ଆପଣଙ୍କ ମନ ମଧ୍ୟ ମୋହିବେ। ଆଗକୁ ତାଙ୍କର ଚଳଚ୍ଚିତ୍ର, ସେ ଚଳଚ୍ଚିତ୍ରରେ ତାଙ୍କ ଅଭିନୟ କ'ଣ ରହିଛି, ଏସବୁକୁ ନେଇ ଆଲୋଚନା କରିବା। ତାଙ୍କ ବିଷୟରେ ବେଶୀ କହିବି ନାହିଁ, କାରଣ ବିଭିନ୍ନ ପ୍ଲାଟଫର୍ମରେ ସେ କାମ କରିଛନ୍ତି। ଆଗକୁ କ'ଣ ତାଙ୍କ ସ୍ୱପ୍ନ ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଅଭିଜ୍ଞ ଆର୍ଟିଷ୍ଟ ବା କଳାକାର କେଦାର ମିଶ୍ର। କେଦାର ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି କେଦାର ଭାଇ?
ବାସ୍, ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ।
କୁହାଯାଏ କଳାକାର କେବେ ବି ଥକେନି, ସବୁବେଳେ ତାର ଗୋଟେ ପ୍ରୟାସ ଥାଏ କି କେମିତି ତାର ଦର୍ଶକ ଯେଉଁମାନେ ଫ୍ୟାନ୍ ଅଛନ୍ତି ତାଙ୍କ ପାଇଁ ନୂଆ ନୂଆ କିଛି ଆଣିବେ। ଆପଣ ମଧ୍ୟ ସେ ପ୍ରୟାସ ଜାରି ରଖିଛନ୍ତି। ମୁଁ ଯେମିତି କହିଲି କି ଦୀର୍ଘ ଦିନର ଅନୁଭୂତି, ବଡ଼ ଉପଲବ୍ଧି ଏପର୍ଯ୍ୟନ୍ତ କ'ଣ ମିଳିଛି ଆପଣଙ୍କୁ?
ବଡ଼ ଉପଲବ୍ଧି, କଳାକାରର ଉପଲବ୍ଧି କେବେ ମାପି ହୁଏନି, ବଡ଼ କ'ଣ ଛୋଟ କ'ଣ। କାରଣ ଯେତେବେଳେ ମୁହଁରେ ରଙ୍ଗ ବୋଳି ଆମେ ମଞ୍ଚକୁ ହଉ ବା ପର୍ଦ୍ଦା ସାମ୍ନାକୁ ହଉ ବା କ୍ୟାମେରା ସାମ୍ନାକୁ ଆସିଯାଉ, ସେତେବେଳେ ଆମ ଭିତରେ ଗୋଟେ ଜିନିଷ ଥାଏ କିଛି ନୂଆ କରି ଦେଖେଇବାର। ପ୍ରତ୍ୟେକ ଉପଲବ୍ଧି ଆମ ପାଇଁ ଗୋଟେ ନୂଆ ନୂଆ ଅନୁଭୂତି ଆଣିଥାଏ, ନୂଆ ନୂଆ କଥା ଆମେ ଶିଖିଥାଉ, ନୂଆ ନୂଆ ଚେଷ୍ଟା କରିଥାଉ। ସେମିତି ଏବେକା ରିସେଣ୍ଟ କଥା କହିବାକୁ ଗଲେ ଅନେକ ଦିନରୁ ଅନେକ ମଞ୍ଚରେ ଅଭିନୟ କରୁଛି, ମଞ୍ଚରେ ନୂଆ ନୂଆ ଅନୁଭୂତି ଅଛି। ଧାରାବାହିକରେ କାମ କଲାବେଳେ ତାର ବି ଅନୁଭୂତି ଅଲଗା ଥିଲା, ଚଳଚ୍ଚିତ୍ରରେ କାମ କରିବା ତା ଅନୁଭୂତି ବି ସମଥିଙ୍ଗ ଅଲଗା ଅଲଗା ଅଛି। ବହୁତ ଦିନ ପରେ ମୋତେ ଗୋଟେ ଆସ୍ଥା ନେଇ ଗୋଟେ ଚରିତ୍ରରେ ଏମିତି ଆଣିକି ପହଞ୍ଚେଇଲେ, ଯେଉଁ ଚଳଚ୍ଚିତ୍ର ଏବେ ଆମର ଆସନ୍ତା ମାସରେ ରିଲିଜ୍ ହେବାକୁ ଯାଉଛି ଆଭା, ସେଥିରେ ପ୍ରଯୋଜକ ନିର୍ଦ୍ଦେଶକ ବହୁତ ବଡ଼ ରିସ୍କ ନେଲେ ବୋଲି ମୁଁ ଭାବୁଛି, ମୋ ଭଳିଆ ଜଣେ ଆର୍ଟିଷ୍ଟକୁ ପୁଣି ବାପା କ୍ୟାରେକ୍ଟର ନେଇକିରି। ସମ୍ଭବ ତାଙ୍କ ମନରେ ବି ବହୁତ ବଡ଼ ପ୍ରଶ୍ନ ଥିଲା, ଏଇ ଯେଉଁ କଣ୍ଡିସନ୍, ଏଇ ଯେଉଁ ଏଜ୍, ଏଇ ଯେଉଁ ଲୁକ୍ସ, ଇଏ କ'ଣ ସେଇ ବାପା ଭଳିଆ ଲାଗିବ? ତ ସେମାନେ ବି ତାଙ୍କ ପ୍ରୟାସ ଜାରି ରଖିଲେ, ଚେଷ୍ଟା କଲେ, ମୁଁ ବି ମୋ ଚେଷ୍ଟା ଜାରି ରଖିଲି। କଳାକାର ହିସାବରେ ଚେଷ୍ଟା ତ କରିକି ଆମେ ଆସିଛେ। ଦର୍ଶକ ଯାହା କହିବେ, ଦର୍ଶକଙ୍କର କମେଣ୍ଟସ୍ ଆସିଲା ପରେ ସେଇଟା ଗୋଟେ ନୂଆ ଉପଲବ୍ଧି ମୋ ପାଇଁ ହେବ।
କିନ୍ତୁ ଯେଉଁ ଆଭା ଚଳଚ୍ଚିତ୍ର କଥା ଆଲୋଚନା କରିବା, ଅନେକ ଭିନ୍ନକ୍ଷମ ଚଳଚ୍ଚିତ୍ର ଦେଖିଛେ, ଏଇଟା ତାଠୁ କେମିତି ଅଲଗା? ଆପଣଙ୍କ ଅନୁଭବ କ'ଣ ରହିଛି ୟାକୁ ନେଇ?
ନାଇଁ, ଅନୁଭବ କ'ଣ, ଭିନ୍ନକ୍ଷମକୁ ନେଇ ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ହେଇଛି, ଡକୁମେଣ୍ଟାରୀ ହେଇଛି, ବିଭିନ୍ନ ପ୍ଲେ ହେଇଛି, ନ୍ୟାସନାଲ୍ ଲେବୁଲ୍ ଥିଏଟର ବି ହେଇଛି। କିନ୍ତୁ ଏଇଟା କାହିଁକି ଆମେ କହିବା ଏଇଟା ଟିକେ ଡିଫରେଣ୍ଟ ଏଇଥିପାଇଁ, ଗୋଟେ ଭିନ୍ନକ୍ଷମକୁ ଆମେ ସବୁବେଳେ ଇମ୍ପୋର୍ଟାନ୍ସ ଦେବା ଦରକାର, ଆମ ପରିବାରରେ ହଉ, ଆମ ସୋସାଇଟିରେ ହଉ, ଆମ ସବୁ ଜାଗାରେ ହଉ। ଏଠି ଗୋଟେ ଭିନ୍ନକ୍ଷମ ଚରିତ୍ରକୁ ନେଇ ସେମାନେ ଯେଉଁ ଚିତ୍ରଣ କରିଛନ୍ତି, ତା ଦେହରେ ଖାଲି ଭିନ୍ନକ୍ଷମତା ନାହିଁ, ତାର ପାରିଦର୍ଶିତା ଅଛି। ତାକୁ ପହଞ୍ଚିବା ପାଇଁ ତା ପଛରେ ଯେତିକି ଲୋକଙ୍କର ଇନପୁଟ୍, ସେଇଟା ବି ଆମେ ଦେଖାଉଛେ। ଏବଂ ସେଇ ପରିବାର ଭିତରେ ଯେତେବେଳେ ଗୋଟେ ଲୋକର ଅଭାବୀ ପରିବାର ଭିତରେ ସେମାନେ ଚେଷ୍ଟା କରି ଏତେ ବାଟ ଆସିଛନ୍ତି, ସେଠି ମଧ୍ୟ ଜେଣ୍ଡର ବାୟସ୍ଡ ଅଛି। ମା ପୁଅକୁ ବହୁତ ଏମ୍ଫାସାଇଜ୍ କରୁଛି, ବାପାକୁ ଡୋମିନେଟିଂ ରଖୁଛି, ବଟ୍ ଝିଅକୁ ଟର୍ଚର କରୁଛି, କାହିଁକି ନା ସେ ଅପାହିଜ। ତ ସେ ଅପାହିଜ ଭିତରେ କିଛି ଅଛି ଇନବିଲ୍ଟ କ୍ୱାଲିଟି, ସେଇଟାକୁ ଖୋଜିକି ବାହାର କରିବା ହେଉଛି ବଡ଼ କଥା, ଯେଉଁଟା ଏ ଚଳଚ୍ଚିତ୍ରରେ ଦେଖାଯାଇଛି ଯେ ଅପାହିଜ ଉପରକୁ ଯାଇପାରିବେ, ସେ କୌଣସି ଗୁଣରେ କମ୍ ନୁହନ୍ତି, ସେ ଭଗବାନଙ୍କ ପ୍ରଦତ୍ତ ଦାନ ଆମ ସୋସାଇଟି ପାଇଁ। ଆମେ ତାଙ୍କଠୁ କିଛି ଏକ୍ସପେକ୍ଟେସନ୍ ରଖିବା, they will do something. But ଗୋଟେ ଜିନିଷ ହେଉଛି ତାକୁ ଫାଇଣ୍ଡ ଆଉଟ୍ କରି ପ୍ରପର୍ ଟାଇମ୍ରେ ନେଇକି ପ୍ରପର୍ ପ୍ଲେସ୍ରେ ପହଞ୍ଚିବା, ସେଇଟା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ।
ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ଥିଲା? ଯଦିଓ ଆପଣ କହିଲେ କି ଗୋଟେ ବାପା କ୍ୟାରେକ୍ଟର ନିଭେଇବା, କେମିତି ଭାବିଲେ ଡାଇରେକ୍ଟର ଆଉ ଆପଣ ସେଇଟା ନିଭେଇ ପାରିବେ କି ନାହିଁ? ଗୋଟେ ହୁଏତ ତାଙ୍କ ମନରେ ଗୋଟେ ଥିବ ଆଶା କି ଆପଣ ବହୁତ ଭଲ ଭାବେ କରିପାରିବେ, କିନ୍ତୁ ଯିଏ ଝିଅ ଅଛନ୍ତି ବା ଅଭିନେତ୍ରୀ ଯିଏ ଅଛନ୍ତି, ସେ ଡେବ୍ୟୁ କରିଛନ୍ତି, ବେଙ୍ଗଲୀ ଟେକ୍ନିସିଆନ୍ ଅଛନ୍ତି, ସୁଟିଂ ମଧ୍ୟ ଗୋଟେ ବେଙ୍ଗଲର କାହାଣୀ ବୋଲି କୁହାଯାଉଛି। ଆପଣ କହୁଛନ୍ତି କି ଆମେ ଯାହା ଶୁଣିଥିଲୁ ରିଆକ୍ସନ୍, ଗୋଟେ ଏତେ ଖରା ହେଉଥିଲା, ତା ଭିତରେ ଆପଣ ସୁଟିଂ କରିଛନ୍ତି।
ହଁ, ଡେଫିନେଟଲି।
ତ କେମିତି ଚ୍ୟାଲେଞ୍ଜ ରହିଥିଲା ଆପଣ?
ଚ୍ୟାଲେଞ୍ଜ ରହିଥିଲା କ'ଣ, ମୁଁ ଖାଲି ଏତିକି କହିବାକୁ ଚାହିଁବି, ବେଙ୍ଗଲୀ ଟେକ୍ନିସିଆନ୍ ଆର୍ଟିଷ୍ଟ ଆମ ପାଇଁ କିଛି ପ୍ରୋବ୍ଲେମ୍ ହେଲାନି, କାରଣ ମୁଁ ବେଙ୍ଗଲୀ ବି ଆଗରୁ କାମ କରିଛି, ଓଡ଼ିଆ ବେଙ୍ଗଲ ଭର୍ସନ୍ ବି କାମ କରିଛି, ବେଙ୍ଗଲର ବହୁତ ବଡ଼ ବଡ଼ ଷ୍ଟାରଙ୍କ ସହିତ ବି ମୁଁ ସିନେମାରେ ଅଭିନୟ କରିଛି। ବଟ୍ କଥା ହେଉଛି, ଏଇ ଯେଉଁ ଚ୍ୟାଲେଞ୍ଜିଂ ମୋଡ଼, ବହୁତ ଦିନ ତଳେ at the age of 22, 25, 27 years ଭିତରେ ଥିଏଟର କଲାବେଳେ ଆମକୁ ଏମିତି ସବୁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମିଳୁଥିଲା। ତ ସେଇଟା ସେଥିପାଇଁ ମୋତେ ଆକ୍ସେପ୍ଟ କରିବାକୁ ବେଶୀ କଷ୍ଟ ହେଲାନି। କିନ୍ତୁ ମୁଁ ଯେବେଠାରୁ 1996 97 ମସିହା ପରଠୁ ଯେତେବେଳେ ମିଡ଼ିଆ ଲାଇନ୍କୁ ଆସିଛି, ଚଳଚ୍ଚିତ୍ର ହଉ ବା ଦୂରଦର୍ଶନ ବା ଏନି ଟେଲିଭିଜନ ଧାରାବାହିକ ହଉ, ଏତେ ବଡ଼ ଏମିତି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋତେ ମିଳିନି। ବହୁତ କ୍ୟାରେକ୍ଟର ମିଳିଛି, ବହୁତ ନେଗେଟିଭ୍ ମିଳିଛି, ପଜିଟିଭ୍ ମିଳିଛି, ଖେଳିବା ପାଇଁ ବହୁତ ରାସ୍ତା ମିଳିଛି, ବଟ୍ ଏମିତି ଗୋଟେ ଚ୍ୟାଲେଞ୍ଜିଂ ବାପା କ୍ୟାରେକ୍ଟର, ଏତେ ବଡ଼ ଦାୟିତ୍ୱବାନ କ୍ୟାରେକ୍ଟର କେବେ ମିଳିନଥିଲା ମୋତେ, କେହି ଏତେ ବଡ଼ କ୍ୟାରେକ୍ଟର ଦେଇନଥିଲେ। ତ ଏଇ ପିକ୍ଚରରେ ସେ ଡିରେକ୍ଟର ହୁଅନ୍ତୁ ବଲ୍ଲଭ ଦା, ପ୍ରଡ୍ୟୁସର ପ୍ରବୀର ମହାପାତ୍ର ହୁଅନ୍ତୁ ବା ତାଙ୍କର ଲାଇନ୍ ପ୍ରଡ୍ୟୁସର ହୁଅନ୍ତୁ, ଯେଉଁମାନେ ହଉ, ସେମାନେ ମୋ ଉପରେ ଗୋଟେ ଆସ୍ଥା ପ୍ରକଟ କଲେ ଏବଂ ଆଶା ରଖିଲେ ଯେ ଏଇ ଚରିତ୍ରଟାକୁ ଶ୍ୱେତା ଆଚାର୍ଯ୍ୟ ଏଗେନଷ୍ଟରେ କିଏ କରିବ, ଶ୍ୱେତା ଆଚାର୍ଯ୍ୟ ମା କରିବେ, ତ ବାପା କେଦାର ମିଶ୍ର କରିବେ ବୋଲି ମୋତେ ଡାକିଥିଲେ। ମୁଁ ଯାଇଛି, ଦୁଇ ଦୁଇ ଥର ମିଟିଂ କରିଛି, ଏକ୍ସପେକ୍ଟ କଲି, ସେମାନେ ବହୁତ ଏକ୍ସପେକ୍ଟେସନ୍ ମୋ ଉପରେ ରଖିଥିଲେ, ମୁଁ କହିଲି, କରିବା। ବଟ୍ ଗୋଟେ ପ୍ରୋବ୍ଲେମ୍ ମୋ ପାଇଁ ହେଇଥିଲା, ଚ୍ୟାଲେଞ୍ଜିଂ ଥିଲା ଯେ ମୋର ଫୁଲ୍ ମାନେ ଯେଉଁ ସେଇ ସମୟରେ ମୁଁ ଦାଢ଼ି ରଖିପାରିଲିନି, କାରଣ ଦାଢ଼ିଟା କଣ୍ଟିନ୍ୟୁଟି ସେମାନେ ଚାହୁଁଥିଲେ। ବଟ୍ ଯେହେତୁ ସେ ସମୟରେ ମୁଁ ଆଉ ଗୋଟେ ଚଳଚ୍ଚିତ୍ରରେ ଥିଲି ଏବଂ ସେଥିରେ ଦାଢ଼ି କ୍ଲିନ୍ ସେପ୍ ଥିଲା, ତ ସେଥିପାଇଁ ବାଧ୍ୟ ହେଇକି ମୁଁ ରଖିପାରିନଥିଲି। ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ପ୍ରତ୍ୟେକ ଦିନ କିନ୍ତୁ ସମସ୍ତଙ୍କ ପୂର୍ବରୁ ସକାଳ 5ଟାରୁ ମେକଅପ୍ ଟେବୁଲରେ ବସୁଥିଲି। କାଲକାଟାର ଟେକ୍ନିସିଆନ୍ ଥିଲେ, ସିଏ ସୋନାଦା ବୋଲି, ସିଏ ମୋର ପୁରା ଦାଢ଼ି ପ୍ୟାଚ୍ ବନାଉଥିଲେ। ଆଉ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। ସକାଳ 5ଟାରୁ ମେକଅପ୍ ନେବି, ରାତି 11ଟା ପର୍ଯ୍ୟନ୍ତ ମୋ ଦାଢ଼ିରେ ଟିକେ ବି ପ୍ରୋବ୍ଲେମ୍ ନଥିଲା, ସେ ସେମିତି ରହୁଥିଲା। ସେଇଟା ଗୋଟେ ଥିଲା। ଦ୍ୱିତୀୟ କଥା, ଟୋଟାଲି ଗୋଟେ ନିପଟ ମଫସଲ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଘରେ ଗୋଟେ ଅପାହାଇ ଝିଅ, ଆଉ ପୁରା ଟ୍ରାଇବାଲ୍ ଏରିଆରେ ଆମେ ଥିଲୁ, ଯେଉଁଟାକି ଗ୍ୱାଲଟର ବୋଲି ଗୋଟେ ଜାଗା ଥିଲା, ଖଡ଼ଗପୁରରୁ 70 କିଲୋମିଟର ଡିଷ୍ଟାନ୍ସ। ଗ୍ୱାଲଟର ରହୁଥିଲୁ, ସେଠୁ 15 କିଲୋମିଟର ଡିଷ୍ଟାନ୍ସ ଯାଇକି ଆମେ ସେଠି ଗାଁ ଭିତରେ ଗୋଟେ ସୁଟିଂ କଲୁ। ସେଠି କିଛି ମିଳେନି, ଆବସୋଲ୍ୟୁଟଲି ସେଠି କିଛି ମିଳେନି। 42ରୁ ସେଇ 10 ଦିନ ଭିତରେ 48 ପର୍ଯ୍ୟନ୍ତ ମାନେ ଭ୍ୟାରି କରୁଥିଲା ଖରା, ମାନେ ଯେଉଁ ତାତି।
ଖରା ତାତି ଥିଲା, ହଁ।
ବହୁତ ମାନେ ଟେମ୍ପରେଚର ସେଠି ଥିଲା। କିନ୍ତୁ ତା ଭିତରେ ବି ଆମେ ଅଭିନୟ କରିବା ପାଇଁକା ସୁଯୋଗ ପାଇଥିଲୁ। ବାଧ୍ୟ ହେଇକି ଯାହା ବି ହଉ, ସେଟା ଚ୍ୟାଲେଞ୍ଜ ଥିଲା ସବୁ ମୋ ପାଇଁ, ଏକୁଟିଆ ନୁହଁ, ସବୁ ଆର୍ଟିଷ୍ଟଙ୍କ ପାଇଁ। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ନୂଆ ଡେବ୍ୟୁ ହିସାବରେ ଯେଉଁ ଝିଅଟି କାମ କଲା, ସୋନା, ଆଭାର ଲିଡ଼ିଂ କ୍ୟାରେକ୍ଟର, ସେ ପିଲାକୁ ଯାହା ବି ଏମାନେ ଟ୍ରେନ୍ କରିଥିଲେ, ଯାହା କରିଥିଲେ, ଦେଢ଼ ମାସ ଧରି ଯେଉଁ ପରିଶ୍ରମ କରି କରିଥିଲା, ତାର ଗେଟଅପ୍, ତାର ପରିଶ୍ରମ ଆଗରେ ମଧ୍ୟ ଆମେ ଯେଉଁମାନେ ଥିଲୁ, ଆମେ ବି ପିଲାଟେ ବି କରୁଛି, ତା ସହିତ ଆମେ ବି କରିବା, ତାକୁ କୋଅପରେଟ୍ କରିବା, କାରଣ ସିନେମା ତା କାନ୍ଧରେ, ଆମେମାନେ ହେଉଛୁ ତାର ସପୋର୍ଟିଂ ଏବଂ ଆମମାନଙ୍କ କ୍ୟାରେକ୍ଟର ଯେତିକି ଆମେ ଏମ୍ଫାସାଇଜ୍ କରିବା, ସେତିକି ତା କ୍ୟାରେକ୍ଟର ଆଗକୁ ଯିବ। ସେ ଅନୁସାରେ ତା ବାଦେ 2 ଦିନ ପରେ ଅନୁ ଚୌଧୁରୀ ବି ପହଞ୍ଚିଗଲେ।
ବଟ୍ ଆପଣଙ୍କୁ କେବେ ପ୍ରୋବ୍ଲେମ୍ ହେଇନି, ଯେତେବେଳେ ନୂଆ ନୂଆ କ୍ୟାରେକ୍ଟର, ଡେବ୍ୟୁ କ୍ୟାରେକ୍ଟର, ଯେଉଁମାନେ ଲିଡ୍ କ୍ୟାରେକ୍ଟରରେ ଆସନ୍ତି, ଆପଣମାନେ ବହୁତ ଅଭିଜ୍ଞ, ବେଳେବେଳେ ହୁଏତ ସେତିକି ସେମାନେ ଡେଡିକେଟ୍ ସେମାନେ ନଥାନ୍ତି, ବେଳେବେଳେ ହଠାତ୍ ଜାଣିପାରନ୍ତି ନୂଆ ନୂଆ ଆସିଛନ୍ତି ଲାଇନ୍କୁ, ଡାଇଲଗ୍ ଡେଲିଭରି ହଉ ବା କିଛି ବି ସିନ୍ ହଉ, ତାକୁ ଆପଣମାନେ କେମିତି ମ୍ୟାନେଜ୍ କରନ୍ତି?
ଅବଭିୟସଲି ଏଇଟା ମୁଁ ଶିଖିକି ଆସିଛି ବର୍ଷିଆନ ଅଭିନେତା ଆମର ଉତ୍ତମ ମହାନ୍ତିଙ୍କଠୁ। ମୁଁ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କଲା, ମିହିର ଭାଇଙ୍କଠୁ, ମିହିର ଭାଇ ଚାଲିଗଲେଣି, ଅସୁର ଭାଇ, ବିଜୟ ସାର୍, ଏମାନଙ୍କଠୁ ଶିଖିଛୁ। ବିଜୟ ସାର୍ଙ୍କ ସହିତ ମୁଁ ଏତେ ସଂଶ୍ଳିଷ୍ଟ ହେଇ କାମ ନ କଲେ ମଧ୍ୟ ଏଇ ଯେଉଁ ତିନି ଜଣଙ୍କ ନାଁ କହିଲି, ଏମାନଙ୍କ ସହିତ କାମ କରିଛି। ଆରାମସେ ଗୋଟେ ଆର୍ଟିଷ୍ଟ, ଆମେ ବି ଦିନେ ଡେବ୍ୟୁ ଥିଲେ, ଆମେ ବି ଦିନେ ନୂଆ କରି ଆସିଥିଲେ, ଆମେ ଯଦି ତା କାନ୍ଧରେ ହାତ ପକେଇ ତାକୁ ଇଜି କରିଦେବା ନା, ତା ଭିତରେ ଯାହା ଅଛି ସେ ସ୍ପାର୍କଟା ବାହାରିବ। ଆଉ ଆମେ ଯଦି ତାକୁ ସପୋର୍ଟ ନ ଦେବା, ସିଏ ତ ଫେଲ୍ କରିବ, ତା ଯୋଗୁଁ ଆମ କ୍ୟାରେକ୍ଟର ବି ମାର ଖାଇଯିବ। ତ ପ୍ରତ୍ୟେକ ଆର୍ଟିଷ୍ଟ, ମୁଁ ମୋ କଥା କହୁନି, ପ୍ରତ୍ୟେକ ଆର୍ଟିଷ୍ଟକୁ ମୋର ମଧ୍ୟ ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, କେଉଁ ଆର୍ଟିଷ୍ଟକୁ ଆପଣ ଯେତେ କୋଅପରେଟ୍ କରିବେ, ଏଇଟା ଥିଏଟ୍ରିକାଲ ଲଜିକ୍। ଆପଣ ସେତିକି ଆପଣ କ୍ୟାରେକ୍ଟରକୁ ଡେଭଲପ୍ କରିପାରିବେ।
କିନ୍ତୁ ଯେତେବେଳେ ଆପଣମାନେ ଅଛନ୍ତି, ଆପଣଙ୍କୁ ଦେଖି ଆପଣଙ୍କ ଫ୍ୟାନ୍ ଫଲୋଇଂ ବା ଯେଉଁମାନେ ଜାଣିଛନ୍ତି, ସେମାନେ ନିଶ୍ଚୟ ଯିବେ ଫିଲ୍ମ ଦେଖିବା ପାଇଁ। ବେଶୀ ଦାୟିତ୍ୱ ଆପଣମାନଙ୍କର। ଯଦିଓ ସେ ଲିଡ଼ିଂ କ୍ୟାରେକ୍ଟର ଝିଅ ଜଣେ, ତାଙ୍କ ଉପରେ ପୁରା ଫିଲ୍ମ ପର୍ଯ୍ୟବସିତ ହେଇଛି, କିନ୍ତୁ ଆପଣମାନଙ୍କ ପାଇଁ ମଧ୍ୟ ଲୋକମାନେ ହଲ୍କୁ ଯିବେ। ତ ଆପଣମାନେ କେମିତି ଗୋଟେ ତାଳମେଳ ରଖିବା, ବାଲାନ୍ସ କରିବା, ଏ ସବୁକୁ ନେଇ ଗୋଟେ ଦାୟିତ୍ୱ ବଢ଼ିଯାଏ କି ଆପଣମାନଙ୍କର?
ନିଶ୍ଚିତ ଭାବରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଇଭିନ୍ କି ପୋଷ୍ଟ ପ୍ରଡକ୍ସନ୍, ରିଲିଜିଂ ପର୍ଯ୍ୟନ୍ତ, ରିଲିଜ୍ ହେଇନି ଏପର୍ଯ୍ୟନ୍ତ।
ଗୋଟେ ଆପଣ କେବେ ସଜେସନ୍ ଦିଅନ୍ତି ଆଉ ଟିକେ ଭଲ କରିବା କି ଫିଲ୍ମକୁ ନେଇକି?
ହଁ, ଡେଫିନେଟଲି। ଆଉ ମୁଁ ସବୁବେଳେ ଫ୍ଲୋରରେ ମୋ କୋ ଆର୍ଟିଷ୍ଟ ମାନେ ସମସ୍ତେ କହିବେ, ଆଉ ଶ୍ୱେତା ହଉ, ଆମ ସୋନା ହଉ, ଆଉ ଯେଉଁମାନେ ବିଶାଲ ଫିଶାଲ ଯେଉଁମାନେ ଆମର ସବୁ ଥିଲେ, ମୁଁ ସବୁବେଳେ ଚେଷ୍ଟା କରିଛି। ଆଉ ଡିରେକ୍ଟର ଟିମ୍କୁ, ଯେହେତୁ ସେମାନଙ୍କର ଆମ ଭିତରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଆସୁଥିଲା ସବୁବେଳେ ସେମାନଙ୍କ ଲାଙ୍ଗୁଏଜ୍, ମୁଁ ମୋ ଆର୍ଟିଷ୍ଟମାନଙ୍କୁ ସବୁବେଳେ ମୁଁ କହେ, ଆଜ୍ଞା, ମୋତେ ଆପଣ କ'ଣ କନସିଭ୍ କରୁଛନ୍ତି, ସିନ୍ଟା କ'ଣ ଚାହୁଁଛନ୍ତି, ମୋତେ ଟିକେ କହିଦିଅନ୍ତୁ। I will communicate to my co artist. ଆମର ଡିସ୍କସନ୍ ପରେ ଆମେ ରିହର୍ସାଲ୍ କରିବା, ଗୋଟେ ଯୋଡ଼େ ରିହର୍ସାଲ୍ କରିବା, ଆପଣ ଓକେ କଲେ ସରିଯିବା। ସେଇଟା ଯେଉଁ ଟିମ୍ ସ୍ପିରିଟ୍, ଆମେ ସେଟାକୁ ନିଜେ, ଯେହେତୁ ଆମେ ଘରଠୁ ଏତେ ଦୂରରେ ଅଛୁ, ସମସ୍ତେ ଗୋଟିଏ କାମ ପାଇଁ ଯାଇଛୁ, ଯେତେ ଶୀଘ୍ର ସାରିବା ସେତେ ଶୀଘ୍ର ପଳେଇବା। ତ ତାକୁ ଆମେ ଚିନ୍ତା କରିକି ସବୁବେଳେ ମୁଁ ଏଇ ଜିନିଷର ଫର୍ମାଟ୍ରେ ସବୁ ଆର୍ଟିଷ୍ଟଙ୍କ ସହିତ ମିଳିମିଶିକି ଆମେ କାମ କରିଥିଲୁ।
ଯେମିତି ଆପଣ କହିଲେ କି ଆମେ ଅନେକ ଭିନ୍ନକ୍ଷମ ଚଳଚ୍ଚିତ୍ର ଦେଖିଛେ, ଡକୁମେଣ୍ଟାରୀ ଦେଖିଛେ। କୁହାଯାଉଥିଲା ପ୍ରଥମେ, ଆମେ କିଛି ରିଆକ୍ସନ୍ ମଧ୍ୟ ଶୁଣୁଥିଲି ମୁଁ, ସର୍ଟ ଫିଲ୍ମ କରିବେ ବୋଲି ସେମାନେ ଚିନ୍ତା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭାବିଲେ ନାଇଁ, ଆମେ ପୁରାପୁରି ଗୋଟେ ଚଳଚ୍ଚିତ୍ର କରିବୁ, ଲୋକମାନେ ଫୁଲ୍ Time ଦେଖିବେ, ତାକୁ ନେଇ ସେମାନେ ଚିନ୍ତା କଲେ।
God knows.
ଜଣେ ଯେତେବେଳେ ଯାଇକି ଦେଖିବ ହଲ୍ରେ, ଆଉ କ'ଣ ରହିଛି କ୍ରିମ୍ ପଏଣ୍ଟ ଆପଣଙ୍କୁ ଲାଗୁଛି?
ନାଇଁ, କ୍ରିମ୍ ପଏଣ୍ଟ ହେଉଛି ଗୋଟେ ଭିନ୍ନକ୍ଷମର ଚରିତ୍ରକୁ ଯେତେବେଳେ ଚିତ୍ରଣ କରୁଛନ୍ତି, ଏତେ ସୁନ୍ଦର ଆର୍ଟ କରୁଛି, ତା ଭିତରେ ବହୁତ କିଛି ଜିନିଷ ରହିଯାଇଛି ଆମ ରେଗୁଲାର ଲାଇଫ୍ର କଥା। ତ ଏବେ ବି ଆମ ଓଡ଼ିଶାର ଏମିତି ଅନେକ ଜାଗା ଅଛି, ଏଇଭଳି ଚରିତ୍ର ଅନେକ ପ୍ରକାର ଅଛନ୍ତି, କିନ୍ତୁ ସେମାନେ ଲାଇମ୍ ଲାଇଟ୍କୁ ଆସିପାରୁନାହାନ୍ତି। ତ ଏଇଟା ଗୋଟେ ଆମେ ସୋସାଇଟିକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ସିନେମା ମାଧ୍ୟମରେ ଯେ ଆମର ପ୍ରତ୍ୟେକ ଜାଗାରେ ଥିବା ଏଇଭଳି ଚରିତ୍ରମାନଙ୍କୁ ଆମେ ବ୍ୟାକୱାର୍ଡ଼ ନ କରି ସେମାନଙ୍କୁ ଆମେ ହେଲ୍ପ କରିବା। ଆମେ ଯଦି ଜଣ ଜଣଙ୍କର ଟିକେ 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 ଟିକେ, ମାନେ ଗୁଣ୍ଡୁଚି ମୂଷା ଭଳି ଆମେ ଯଦି ହେଲ୍ପ କରିବା, ସେମାନେ ନିଶ୍ଚିତ ଆଗକୁ ଆସିବେ। ଆଗକୁ ଆସିଲା ମାନେ ଆମ ସୋସାଇଟି ଆଗେଇବ, ଆମ ଷ୍ଟେଟ୍ ଆଗେଇବ, ଆମ ପିଲାମାନେ ଆଗକୁ ଯିବେ। କାରଣ ସେଇଦିନ ବି ଯେଉଁଦିନ ଏମାନେ ଆମର ଗେଷ୍ଟ ଶୋ କରାହେଇଥିଲା, ସେଦିନ ଯେଉଁ ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଗଲା, ଆପଣମାନେ ଦେଖିଥିବେ, କିଛି କମ୍ କଥା ନଥିଲା। ୱାର୍ଲଡ ଲେବୁଲର ଜଣେ ରେସଲର ଥିଲେ ଯିଏକି ଭିନ୍ନକ୍ଷମ, ଜଣେ ଡ୍ୟାନ୍ସର ବି ଥିଲେ, ତାପରେ ଜିତେନ୍ଦ୍ର ବିଶ୍ୱାଳ ସାର୍ ଥିଲେ, ରଥ ସାର୍ ଥିଲେ, କମଳାକାନ୍ତ ରଥ ଥିଲେ। ଯେଉଁମାନଙ୍କୁ ସମ୍ମାନିତ କରାଗଲା, ଆମର ସୌଭାଗ୍ୟ ଯେ ଆମେ ସେମାନଙ୍କ ପାଖରେ ସେ ଠିଆ ହେଇଥିଲୁ। ମୁଁ ଫିଲ୍ କରୁନଥିଲି ଯେ ଆମେ ଆର୍ଟିଷ୍ଟ ଆମ ପାଇଁ, ମୁଁ ତାଙ୍କ ପାଖରେ ଯାଇକି ବସିଥିଲି ଯେ ଏମାନଙ୍କ ପାଖରେ ବସିଲେ ଆମ ପାଇଁ ସୌଭାଗ୍ୟର କଥା ଯେ ଏମାନେ ଆମର ଗୋଟେ ଗୋଟେ କିମ୍ବଦନ୍ତୀ ପୁରୁଷ।
ନିହାତି। ଆଉ କୁହାଯାଏ ସେମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ବେଳେବେଳେ ଆମେ ତାକୁ ବୁଝି ନଥାଉ। ସେ ବାର୍ତ୍ତା ମଧ୍ୟ ଆପଣ ଯାହା କହୁଛନ୍ତି ସମସ୍ତେ ବୁଝିବା ଦରକାର। କିନ୍ତୁ ଏତେ ସମୟ ହେଲା ଆମେ କଥା ହେଉଥିଲେ, କିନ୍ତୁ ଭାଇ, କିଛି ଡାଇଲଗ୍ ଆମେ ଶୁଣିପାରିବା? ଗୋଟେ ମେମୋରେବଲ୍ ମୋମେଣ୍ଟ କିଛି ଥିବ ଆପଣଙ୍କର?
ହଁ, ମେମୋରେବଲ୍ ମୋମେଣ୍ଟ ସେ ଏ ତ ଯେହେତୁ ସିନେମାରେ ଏତେ ସେମିତି ଲମ୍ବା ଚଉଡ଼ା ନାହିଁ।
ନହେଲେ ଆଉ କିଛି ଡାଇଲଗ୍, କେଦାର ଭାଇ ଅଛନ୍ତି ମାନେ ସମସ୍ତେ
ନାଇଁ, ସେଇ ଚଳଚ୍ଚିତ୍ରରେ ଗୋଟେ ପିସ୍, ଯେମିତିକି ଝିଅକୁ ସବୁବେଳେ ଟର୍ଚର କରାହେଉଛି, ମା ରାଗି ଯାଇଛି। ମା କ'ଣ କରୁଛି, ତାକୁ ମାନେ ଘରର ଅଭାବ ଯୋଗୁଁ ବାପା ଉପରେ ବିରକ୍ତ ହେଇ ମା ବି ଘରୁ ବାହାରୁଛି କାମ କରିବାକୁ ଝିଅକୁ, କିନ୍ତୁ ଘରେ ଅପାଇ ଝିଅକୁ ଛାଡ଼ିକି ଯିବ କୁଆଡ଼େ? ପୁଅ ସ୍କୁଲ ଯାଉଛି, ପାଠ ପଢ଼ୁଛି। ତ ତାକୁ କ'ଣ କରିଛି ନା, ଘରେ ଗୋଟେ ମାନେ ଖୁଣ୍ଟି ଦେହରେ ତା ଗୋଡ଼ରେ ଶିଙ୍କୁଳି ବାନ୍ଧିକି ପକେଇ ଦେଇଛି। ଝିଅ ଦିନ ସାରା ସେ ଶିଙ୍କୁଳି ବନ୍ଧା ହେଇ ସେଠି ପଡ଼େ ଏବଂ ତାର କାମ ହେଲା ସେ ପାଣି ଟିକେ ପଡ଼ିଗଲେ ବି ସେ ମାଟିରେ ଆର୍ଟ କରିଦିଏ। ଭାତ ବଢ଼ା ହେଇଥିଲେ ଖାଇବାକୁ, ସେଥିରେ ବସି ସେ ଫୁଲ କରି ଆର୍ଟ କରିଦିଏ। ତାକୁ ଗୋଟେ ପେନ୍ ପେନସିଲ୍ ମିଳିଲା, ସେ ଆର୍ଟ କରିଦିଏ। ସେ ଯାହା ଦେଖେ ଆର୍ଟ କରେ। ତାକୁ ସେ ବହୁତ କଷ୍ଟରେ ସେ ଦିନ ସାରା ସେଠି ରହେ। ଇନ୍ ବିଟୱିନ୍ ତାକୁ ଛୋଟ ଛୋଟ ପିଲାମାନେ ଗାଁରେ ଆସିକି ତା ସାଙ୍ଗେ ଥଟ୍ଟା କରି ତାକୁ ଗୋଡ଼ି ପକାନ୍ତି, ଏ କରିଦିଏ। ଏ ଚଳଚ୍ଚିତ୍ର ଯାହା ଦେଖା ହେଇଛି। ହଠାତ୍ ଦିନ ଏଇଟା ନଜର ପଡ଼ୁଛି ଜଣେ ଦିଦିଙ୍କ ଇଏରେ ବା ଟିଚରଙ୍କ ପାଖରେ, ଯେ ଅନୁ ଚୌଧୁରୀ ସେ ଚରିତ୍ର ବରିଷ୍ଠ ଅଭିନେତ୍ରୀ କରୁଛନ୍ତି, ତାଙ୍କ ନଲେଜକୁ ଆସୁଛି ଏବଂ ସେ ବାରମ୍ବାର ଚେଷ୍ଟା କରିଛନ୍ତି ତାକୁ ଉଠେଇବା ପାଇଁ, ନେଇକରି ତା ପାଇଁ କିଛି କରିବା ପାଇଁ। ତା କଷ୍ଟ ସହିପାରୁନାହାନ୍ତି। ସେ ସମୟରେ ଗୋଟେ ଦିନ ସେ ଆସିଛନ୍ତି ଦେଖା କରିବାକୁ, ତାକୁ ମା ଦେଖିଦେଉଛି। ମା କହୁଛି, ଆରେ, ତମର ତ କାମ ସ୍କୁଲରେ, ତମେ ଏଠି କାହିଁ ଆସ, କାହିଁ ତା ପଛରେ ପଡ଼ିଛ, ଯାଅ, ତମକୁ କିଏ କହିଲା ଏଠିକି ଆସିବାକୁ, ତା ପଛରେ ଲାଗନି, ଯା, ପାଟି କରୁଛି। ସେ ବାରମ୍ବାର ଅପମାନିତ ହେଲା ପରେ ବି ଷ୍ଟ୍ରଙ୍ଗ ହେଡ଼େଡ଼ ହେଇକି ଆସିଛନ୍ତି ଯେ ନାଇଁ, ଏ ପିଲା ପାଖରେ ଆର୍ଟ ଅଛି, ଆକୁ ମୁଁ ପିକଅପ୍ କରିବି। ଏଟା ଗୋଟେ ବହୁତ ମାନେ ବଳିଷ୍ଠ ଚରିତ୍ର ସେ ସିନେମାରେ। ତ ମା ଆଗରେ ବାପା ସବୁବେଳେ ଡୋମିନେଟେଡ଼। ତ ବାପା ହଠାତ୍ ଶୁଣୁଛି, ସେ କହୁଛନ୍ତି, ଦେଖନ୍ତୁ, ଆକୁ ଆପଣ ଏତେ କମ୍ ବୋଲି ଭାବନ୍ତୁନି, ବହୁତ ଭଲ ପିଲା, ଆଉ ୟାକୁ ନେଇକି ଆମେ ଆଗକୁ ଯିବା। ଏବଂ ଇଏ ଦେଖିବେ, ୟାଙ୍କ ପାଇଁ ସବୁ ସହରରେ ସବୁ ସ୍କୁଲ ଖୋଲା ହେଲାଣି, ଅପାହିଜ ବୋଲି କିଛି ନାହିଁ। ତ ତାକୁ ବାପା ପଛପଟେ ଥାଇ ଶୁଣି ଦେଉଛି। ଶୁଣିଦେଲା ପରେ ସେ ପଳାଉଛନ୍ତି ଅନୁକୁ, ଯେତେବେଳେ ଅନୁ ମ୍ୟାଡ଼ାମକୁ ମିସବିହେଭ୍ କରୁଛି ମା, ଯେତେବେଳେ ଫେରି ଯାଉଛନ୍ତି, ତା ପଛରେ ସେ ଦୌଡ଼ିକି ଯାଇଛି। ଯାଇକି ବାପା ଦିଦିଙ୍କ ଆଗରେ ନେହୁରା ହେଉଛି, "ଦିଦି, ଦିଦି, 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 ଟିକେ ମୋ କଥା ଶୁଣିବେ ଦିଦି?" ପଚାରୁଛନ୍ତି। ହଁ ହଁ, କୁହନ୍ତୁ। ଆପଣ ଯାହା କହିଲେ, ସହରରେ ଏମାନଙ୍କ ପାଇଁ ଗୋଟେ ସ୍କୁଲ ଖୋଲା ହେଇଛି ନା ଦିଦି? ଝିଅଟା ମୋର ବହୁତ କଷ୍ଟ ପାଉଛି। ଝିଅଟା ଜନ୍ମରୁ ତାର ଭାଗ୍ୟ ହିଁ ଖରାପ ପଡ଼ିଛି। ଭଗବାନ ଆମ ସହିତ କେବେ ସାଥ ହିଁ ଦେଉନାହାନ୍ତି। ଦିଦି, ଆପଣ ଯଦି ମୋ କଥା ମାନି ମୋ ଝିଅଟା ପାଇଁ କିଛି ବ୍ୟବସ୍ଥା କରନ୍ତେନି, ମୁଁ ଆପଣଙ୍କ ପାଖେ ଚିର ଋଣୀ ହେଇ ରୁହନ୍ତି। ହଁ ଦିଦି, This
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଠୁ ଅନୁମାନ କରିହେଉଛି କି କେମିତି ହେଇଥିବ ଚଳଚ୍ଚିତ୍ର। କିନ୍ତୁ ଯେତେବେଳେ ଆପଣ ବାପା କ୍ୟାରେକ୍ଟର ନିଭାଉଛନ୍ତି, ଆପଣ ବହୁତ ସେଟ୍ସ କରିଥିବେ, କିନ୍ତୁ ଜଣେ ଭିନ୍ନକ୍ଷମ ଦିବ୍ୟାଙ୍ଗ ପିଲାର ବାପା ହେବା ବା ପ୍ୟାରେଣ୍ଟସ୍ ହେବା କେତେ ଡିଫିକଲ୍ଟ? କାରଣ ତାଙ୍କ ସହିତ ସେମାନଙ୍କୁ ମଧ୍ୟ ବହୁତ କିଛି ବୁଝିବାକୁ ପଡ଼େ, ସହିବାକୁ ପଡ଼େ, ଲୋକଙ୍କ ଟାହି ଟପରା ସବୁ କିଛି। ତ ସେମାନଙ୍କର ଯଦି ବାର୍ତ୍ତା ଦେବେ, ସେମାନଙ୍କର କେମିତି ଭୂମିକା ହେବା ଦରକାର ସୋସାଇଟିରେ?
ବାର୍ତ୍ତା, ଯେଉଁ ବାପା ମା ମାନେ ତାଙ୍କର ଭାବୁଛନ୍ତି ତାଙ୍କ ଦୁର୍ଭାଗ୍ୟ ଯୋଗୁଁ ତାଙ୍କ ଘରେ ଭିନ୍ନକ୍ଷମଟିଏ ଜନ୍ମ ହେଇଛି, ମୁଁ କହିବି ସେଭଳି ଧାରଣା ମନରୁ କାଢ଼ିଦେବା ଉଚିତ। ପ୍ରାରବ୍ଧର କଥା ବହୁତ, ଅନେକ କଥା ତା ପଛରେ ଅଛି। ସମସ୍ତଙ୍କ ଘରେ କାହିଁ ନାହିଁ, ମୋ ଭାଗ୍ୟରେ କାହିଁକି? ତ ଗୋଟେ ଦିନରେ ଆମେ, ମୁଁ ତା ଭିତରେ ଛୋଟିଆ ଟୁଇଷ୍ଟ ଗୋଟେ ଆଣିବି। ଗୋଟେ ସମୟରେ ଆମ ସୋସାଇଟି 50 ବର୍ଷ, 40 ବର୍ଷ ପଛକୁ ପଳେଇବା, ଘରେ ଝିଅଟେ ଜନ୍ମ ହେଲେ ନିଜକୁ ଦୁର୍ଭାଗ୍ୟ ବୋଲି ଭାବୁଥିଲେ ଯେ ମୁଁ କିଛି ପାପ କରିଥିଲି, ମୋ ଘରକୁ ଝିଅ ଆସିଲା। ଆଜି ଓଲଟି ଯାଇଛି, ଝିଅମାନେ ବହୁତ ଆଗରେ। ଆଜି ବାପା ମା, ମୁଁ ବି ନିଜକୁ ନିଜେ କହିବି, ଆମେ ସୌଭାଗ୍ୟ ଫିଲ୍ କରୁଛୁ ଯେ ମୋ ଘରେ ଗୋଟେ ଝିଅ ଆସିଛି। ଏବଂ ବାପ ଆଉ ଝିଅର ଯେଉଁ ରିଲେସନ୍ ଦୁନିଆରେ ଆଉ କେଉଁଠି ନାହିଁ। ମା ପୁଅର ରିଲେସନ୍, ବାପ ଝିଅର ରିଲେସନ୍, ସେ ବଣ୍ଡିଙ୍ଗଟା ଯେମିତି ଥାଏ, ତ ଯେମିତି ଆଜିକା ଦିନରେ ଆମେ ଭାବୁଛେ ଆମର ସୌଭାଗ୍ୟ ଆମ ଘରେ ଗୋଟେ ଝିଅ ଆସିଛି, ମୋ ଘରକୁ ଲକ୍ଷ୍ମୀ ଆସିଛି, ସେମିତି କହିବି ଯେଉଁମାନେ ଭାବୁଛନ୍ତି କି ଆମ ଘରେ ଗୋଟେ ଅପାହିଜ ଜନ୍ମ ହେଇଛି, ମୁଁ କହିବି ଭଗବାନଙ୍କର ଆଶୀର୍ବାଦ। ଆପଣ ହୁଏତ କିଛି ଜୀବନରେ ଆପଣଙ୍କର ବାକି ରହିଥିଲା, ତାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଆପଣଙ୍କୁ ସୁଯୋଗ ଦେଇଛନ୍ତି।
ବହୁତ ବଢ଼ିଆ।
ତାଙ୍କ ପାଇଁ ଆପଣମାନେ ଷ୍ଟ୍ରଙ୍ଗ ହେଇ ଠିଆ ହୁଅନ୍ତୁ। କାହା କଥାକୁ ଆପଣ ଭ୍ରୂକ୍ଷେପ କରନ୍ତୁନି। କାହା କଥାରେ, ଯେମିତି ଝିଅମାନଙ୍କ ପାଇଁ ଆପଣଙ୍କ ମେଣ୍ଟାଲିଟି ବଦଳିଛି, ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ଆପଣ ମେଣ୍ଟାଲିଟି ବଦଳାଇବା ଦରକାର। ଆଉ ତାର ଷ୍ଟଡି କରନ୍ତୁ ତାର ଏକ୍ଜାକ୍ଟ କେଉଁ ଫିଲ୍ଡରେ, କାରଣ ତାଙ୍କର ଗୋଟେ ପଟେ ନାହିଁ ମାନେ ଆଉ ଗୋଟେ ପଟେ ଷ୍ଟ୍ରଙ୍ଗ ଅଛି। ତେଣୁ ସେ କେଉଁ ଲାଇନ୍ରେ ଯିବାକୁ ଚାହୁଁଛନ୍ତି ଆଉ କେଉଁ ଲାଇନ୍ରେ ତାକୁ ନେଲେ ମୋର ଡେଭଲପମେଣ୍ଟ ଅଛି, 100% ଦେଖିବେ। ଆପଣ ଚେଷ୍ଟା କରନ୍ତୁ, ନିଷ୍ଠାର ସହିତ କରନ୍ତୁ। ଆପଣଙ୍କ ଅପାହିଜ ଯାହାକୁ ବୋଲି କହୁଛନ୍ତି, ସିଏ ଦିନେ ଆପଣଙ୍କ ପାଇଁ ସ୍ୱର୍ଣ୍ଣିମ ସମୟ ନେଇ ଆସିବ, ଆପଣଙ୍କୁ ବହୁତ ମାନେ ନାଁ କରେଇଦେବ, ସାରା ବିଶ୍ୱରେ ଆପଣ ମଧ୍ୟ ଦରକାର ପଡ଼ିଲେ ପହଞ୍ଚି ପାରିବେ। କାରଣ ଅପାହିଜ ଆଉ କେଉଁଠି ନାହାନ୍ତି, ସମସ୍ତ ଭିନ୍ନକ୍ଷମ ବର୍ତ୍ତମାନ ୱାର୍ଲଡ ୱାଇଡ଼ରେ ମଧ୍ୟ ସେମାନେ ପହଞ୍ଚିଲେଣି। ବଟ୍ ସେଥିପାଇଁ ସୁଯୋଗ ଦରକାର। ଆଉ ଗଛରେ ତ ଫୁଲ ଫୁଟେ, ସବୁ ଫୁଲ ଯେ ଜଗନ୍ନାଥଙ୍କ ପାଖରେ ଲାଗେ, ଭଗବାନଙ୍କ ମୁଣ୍ଡରେ ଲାଗେ କହି ହୁଏନି। କେଉଁ କେଉଁ ଫୁଲ ବି କେତେବେଳେ ଶବଧାରା ଉପରେ ଥାଇକିରି ମଶାଣି ଯାଏ ଯାଏ।
ବହୁତ ବଢ଼ିଆ କଥା, ଆପଣ ବହୁତ ଭଲ ଭଲ ବାର୍ତ୍ତା ଦେଇଛନ୍ତି। ବେଳେବେଳେ ଆମେ ଏଇସବୁ ଛୋଟ ଛୋଟ ଜିନିଷକୁ ବୁଝିପାରୁନଥାଉ, କିନ୍ତୁ ବୁଝିବାର ସମୟ ଆସୁଛି, ଆମେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ଦରକାର। କିନ୍ତୁ କେଦାର ଭାଇ, ଯଦି ଗୋଟେ ଫିଲ୍ମକୁ ନେଇକି ଯଦି ଆମେ ଆଲୋଚନା କରିବା, ମେକିଂକୁ ନେଇକି, ସେ ସମୟରେ ବହୁତ କିଛି ମେମୋରେବଲ୍ ମୋମେଣ୍ଟ ଥାଏ। ଆପଣ ମଧ୍ୟ ନୂଆ ଆର୍ଟିଷ୍ଟଙ୍କ ସହିତ କାମ କରିଛନ୍ତି, ଗୋଟେ ଅଲଗା ଜାଗାକୁ ଯାଇ କାମ କରିଛନ୍ତି, କେମିତି ଫିଲିଙ୍ଗସ୍ ଥିଲା ଆପଣଙ୍କର?
ବହୁତ ପ୍ରଥମେ ତ ଗୋଟେ ଦିନ 2 ଦିନ ପୁରା ପଜଲ୍ ହେଇଗଲି, କାହିଁକି ନା ଆମର ଜେନେରାଲି ଆମେ ଏଠି କାମ କଲେ କମର୍ସିଆଲ ସିନେମାରେ ଆମର କ'ଣ ଷ୍ଟୋରି, କ୍ୟାରେକ୍ଟର ସବୁ ବୁଝା ହେଇଥାଏ। ଗଲା ପରେ ଆସିଷ୍ଟାଣ୍ଟ ଡିରେକ୍ଟର ଆସିକି ଦେଇଦିଅନ୍ତି, ପ୍ଲେସ୍ କରିଦିଅନ୍ତୁ, ଆଜି ଏଇ ସିନ୍ ଯିବା ଆଉ ଏୟା ଏୟା ଡାଇଲଗ୍ ପଢ଼େଇ ଦିଅନ୍ତି। ତ ଆମର ଯାହା ଶୁଣିଥାଉ ସେ ଅନୁସାରେ ଆମେ ବ୍ୟାକଅପ୍ ରେଡ଼ି କରୁ, ଡାଇଲଗ୍ ପଢ଼ୁ, ପ୍ରିପେୟାର। ବଟ୍ ଏଇ କେସ୍ରେ ପର୍ଟିକୁଲାରଲି ଆମେ ପୁରା ଡିଫରେଣ୍ଟ ଥିଲା। ଡିଫରେଣ୍ଟ ସେନ୍ସ, ଟେକ୍ନିସିଆନ୍ ସମସ୍ତେ ବାହାର ଓଡ଼ିଶାରୁ ବି ଆମର ସବୁ ବହୁତ ଟେକ୍ନିସିଆନ୍ ଯାଇଥିଲେ। Director completely Bengali theatre director. ବହୁତ କିଛି ଭାବିଛନ୍ତି ଆଉ ତା ପୂର୍ବରୁ ଆମକୁ ବହୁତ ସିକ୍ୱେନ୍ସ ବୁଝେଇଛନ୍ତି, ଶୁଣେଇଛନ୍ତି, ଆମେ ଶୁଣିଛୁ, ଆମେ ବହୁତ ଇନ୍ସପାୟାର୍ଡ ହେଇଛୁ।
ବଟ୍ ଗଲା ପରେ ଆମେ ପଜଲ୍ ହେଇଯାଉଛୁ, ସଟ୍ କ'ଣ ଯିବ, କାରଣ ସେ ସ୍କ୍ରିପ୍ଟରେ କୌଣସି ପ୍ରକାର ସଟ୍ ଡିଭିଜନ୍ କରୁନଥିଲେ। ସେ ସିନ୍ର କ'ଣ କ'ଣ ପ୍ଲାନିଂ କରିବେ କିଛି କହୁନଥିଲେ। ଅନ୍ ସ୍ପଟ୍, ଅନ୍ ସ୍ପଟ୍ ଆମକୁ କହୁଥିଲେ ଠିଆ ହୁଅନ୍ତୁ, ଡ୍ରାମା ଏୟା କରନ୍ତୁ। ହଠାତ୍ କ'ଣ କରୁଥିଲେ, ଆମର ପରଫର୍ମାନ୍ସକୁ ନେଇକି ତାଙ୍କୁ ଗୋଟେ କ'ଣ ଭଲ ଲାଗିଗଲା କିମ୍ବା ତାଙ୍କୁ ଗୋଟେ କେଉଁଠି କମି ଲାଗିଲା, ଆମେ ଗୋଟେ ଇମିଡ଼ିଏଟଲି ଆମେ ପ୍ରୋଟେକ୍ଟ କରିକି ଗଲା ପରେ ପୁଣି ସେଇଟା ଚେଞ୍ଜ କରିଦେଉଥିଲେ, କାରଣ ସିଏ ତାଙ୍କ ଥଟ୍ରେ ଥିଲେ, ଯେଉଁଟା ଆମ ପାଖରେ ଟିକେ ନାକୁ ପ୍ରୋବ୍ଲେମ୍ ହେଇଯାଉଥିଲା, ଆମେ ବୁଝିପାରୁନଥିଲୁ। ପ୍ରଥମେ ପ୍ରଥମେ 2 ଦିନ ଖଣ୍ଡେ ବହୁତ ମାନେ ଟେନସନ୍ ହେଇଛି ମୋତେ। ପ୍ରଥମ ଦିନ ତ ସେମିତି ସେମିତି ଗଲା। ପ୍ରଥମ ଦିନ ମୋର ବହୁତ ଆକ୍ଟିଭିଟିଜ୍ ଥିଲା, ସବୁ ଡାଇଲଗ୍ ଫାଇଲଗ୍ ଅନ୍ୟମାନଙ୍କର ଥିଲା। ସେକେଣ୍ଡ ଡେକୁ ଯେତେବେଳେ ମୋ ଡାଇଲଗ୍ ଫାଇଲଗ୍ ଆସିଲା, ମୁଁ ଗୋଟେ ଜାଗାରେ କନଫ୍ୟୁଜ୍ ହେଇଗଲି। I am sorry to say, ମୁଁ କାହାକୁ ଅସମ୍ମାନିତ କରିବାକୁ ଚାହେଁନି। ମୁଁ ହାତ ଯୋଡ଼ିଦେଲି ଡାଇରେକ୍ଟର ସାର୍ଙ୍କୁ, ମୁଁ ଟିକେ ମୁଁ କନଫ୍ୟୁଜନରେ ଅଛି, ମୋ ଆର୍ଟିଷ୍ଟ ବି କନଫ୍ୟୁଜନ୍ ଅଛନ୍ତି। ଆମେ ସଟ୍ ଦେଇ ସାରିଲା ପରେ ପ୍ରତି ମୋମେଣ୍ଟରେ ଆମେ କନଫ୍ୟୁଜ୍ ହେଉଛି, ୟାପରେ କ'ଣ କରିବୁ। ତ ଆଟଲିଷ୍ଟ ଆପଣ
ସିକ୍ୱେନ୍ସଟା
ମୁଁ ଆପଣଙ୍କୁ କୋଅପରେଟ୍ କରିବା ରାଜି ଅଛି, ଆପଣ ଟିକେ ମୋତେ ଖାଲି ସିକ୍ୱେନ୍ସ କ'ଣ ବୁଝାନ୍ତୁ, କ'ଣ ସେନ୍ତୁ ଆର୍ଟିଷ୍ଟ କେତିକି ବାଟ ଯିବ, କେଉଁଠିକି ଯିବ, କେଉଁଠୁ ଆସିବ, କେଉଁଠୁ ଏଣ୍ଟ୍ରି କରିବ, କେଉଁଠୁ ଏକ୍ଜିଟ୍ କରିବ, ଆଟଲିଷ୍ଟ ସେତିକି କୁହନ୍ତୁ। ଆମେ ସେଇଟାକୁ ନେଇ ମୁଁ ଆର୍ଟିଷ୍ଟମାନଙ୍କୁ ଆମର ଯେହେତୁ ସବୁ ଆର୍ଟିଷ୍ଟ ଓଡ଼ିଶାରୁ ଥିଲେ, ଆର୍ଟିଷ୍ଟମାନଙ୍କୁ ମୁଁ କମ୍ୟୁନିକେଟ୍ କରୁଛି, ଆପଣଙ୍କୁ ଯଦି ଠିକ୍ ଲାଗିବ ଆମେ ରିହର୍ସାଲ୍ କରିବା, ଗୋଟେ ଯୋଡ଼େ ରିହର୍ସାଲ୍ ପରେ ଆମେ will ଗୋ। ତ ସେଇ ପ୍ରୋସିଜିଅର ଭିତରେ ଆମେ ସେକେଣ୍ଡ ଦିନଠୁ ଗଲୁ, ଇନ୍ ଟାଇମ୍ ଆମେ ସବୁ ସୁଟିଂ ସାରି ଦେଇ ଆରାମସେ ପୁଣି ଆମ ବାଟରେ ଆମେ ଫେରି ଆସିଲୁ।
ବହୁତ ବଢ଼ିଆ, ଗୋଟେ ଭିନ୍ନ ଅନୁଭୂତି। ଅଳ୍ପ ସମୟ ରହିଲା କେଦାର ଭାଇ, ଯେହେତୁ ଗୋଟେ ଭିନ୍ନ ଚଳଚ୍ଚିତ୍ର, ନୂଆ କିଛି ଆମେ ଦେଖିବାକୁ ପାଇବୁ, ଯେଉଁମାନେ ଦେଖୁଛନ୍ତି ଦର୍ଶକ ତାଙ୍କୁ କ'ଣ ଅପିଲ କରିବେ? ଆଉ ଶେଷରେ ଆପଣଙ୍କ ଗୋଟେ ଫେଭରେଟ୍ ଡାଇଲଗ୍ ମଷ୍ଟ, କାରଣ ଗୋଟେ ସମସ୍ତେ ଡିମାଣ୍ଡ କରୁଛନ୍ତି କି କେଦାର ଭାଇ ଆସିଛନ୍ତି, ଆଉ ଗୋଟେ ଡାଇଲଗ୍ ଶୁଣିବୁ, ଅପିଲ କରିବା ସହିତ ଡାଇଲଗ୍।
ମୁଁ ସମସ୍ତଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକ, ଓଡ଼ିଶା ବାହାରେ ଥିବା ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଆଭା ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଆପଣଙ୍କର ଅନୁଭୂତି ମଧ୍ୟ ଆପଣମାନେ ଦିଅନ୍ତୁ। ଯଦି ଚଳଚ୍ଚିତ୍ର ଆଉ ଆମମାନଙ୍କ ଅଭିନୟ ଆପଣଙ୍କ ହୃଦୟକୁ ଛୁଏଁ, କରତାଳି ଦେଇ ଆପଣଙ୍କୁ ଆଶୀର୍ବାଦ ଦେବେ। ଆଉ ଯଦି ଆମର କିଛି ଭୁଲ ଥାଏ, ଆପଣ ଟ୍ୱିଟର ମାଧ୍ୟମରେ ଅବା ସୋସିଆଲ ମିଡ଼ିଆରେ ଆମକୁ ନିଶ୍ଚିନ୍ତ କମେଣ୍ଟସ୍ ଦେବେ। ଆମେ ଜୀବନରେ ତାକୁ ନିଶ୍ଚିନ୍ତ ଭାବରେ ଓଭରଲୁକ୍ ନକରି ଆଗକୁ କେମିତି ଭଲ ହେଇପାରିବ ଚେଷ୍ଟା କରିବୁ। କିନ୍ତୁ ଆପଣମାନେ ଏମିତି ଗୋଟେ ଭିନ୍ନ ଚଳଚ୍ଚିତ୍ର ଦେଖନ୍ତୁ ଆଉ ଦେଖିବା ସହିତ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବାକି ରହିଲା ଡାଇଲଗ୍ର କଥା,
ଗୋଟେ ଫେଭରେଟ୍ ଡାଇଲଗ୍ ଆପଣଙ୍କର?
ବହୁତ ଲୋକ ଇଣ୍ଡଷ୍ଟ୍ରିରେ ମୋତେ ଜାଣିଛନ୍ତି ଜଣେ ନେଗେଟିଭ୍ ବୋଲି। ମୁଁ ଥିଏଟରରୁ ଆସିଛି। ଠିକ୍ ଅଛି, ସଡନଲି ସବୁ ଡାଇଲଗ୍ ମନେ ରହେନି। ସେଇଠି ସେଇଠି କାମ ସରିଲା ପରେ ଯଦି ସେତେ କଥା ମନେ ରଖିପାରୁଥାନ୍ତୁ, ଆଉ ଜୀବନରେ କେଉଁଠି IAS OAS ହେଇକି ବସିଥାନ୍ତୁ, ଅଭିନେତା ହେଇନଥାନ୍ତୁ। ଠିକ୍ ଅଛି। ଶଳା ହିନ୍ଦୁ ନାରୀ ହେଇ ମତେ ଅଭିଶାପ ଦଉଛୁ? ଆଁ, ଅଭିଶାପ? ବେ ବୋତଲ ଗୁଣ୍ଡି ଉପରେ ବାବା ଜର୍ଦାର ଛାପ ଲଗେଇଦେଲି ତ କୋଉ ଭୁଲଟା କରିଦେଲି ଯେ? ବିଜନେସ୍ ତ ଚାଲିବ ମୋର ବିଜନେସ୍। ଆବେ ହେ, ଏବେ ବି ସମୟ ଅଛି, ନିଜକୁ ସୁଧାରି ଦେ, ମୋ ସହିତ ହାତ ମିଳା। ହାତ କଟା ବ୍ଲାଉଜ ସହିତ ରେଶମୀ ଶାଢ଼ୀ ପିନ୍ଧି ନେତାମାନଙ୍କ ସହିତ ନିଜକୁ ମସଗୁଲ କରିଦେ। ଏ ହରିଆ ପାନ ଦୋକାନୀ ଆଜି ହରବଂଶ ମାନି ଯାଇଛି, ହରବଂଶ। ଯେତେବେଳେ ନାଲି ବତି ଲଗେଇ ଗାଁ ଭିତରେ କାଉଁ କାଉଁ ଶବ୍ଦ କରି ଚାଲି ଯାଉଥିବ, ଗୋଧୂଳି ଭଳି ଧୂଆଁ ଭିତରେ ତୁ ହଜିଯିବୁ। ମୋ କଥା ମାନ, ଟଙ୍କାର ଗତିରେ ଶୁଆଇବି ତତେ, ଟଙ୍କାର ଗତିରେ ଲାଇଫକୁ ଏନ୍ଜୟ କରିବୁ, ନହେଲେ କଲିକତାର ଅଖ୍ୟାତ ଗଳି ଭିତରେ ହଜିଯିବୁ, ଟିକେ ବି ତୋର ପରିଚୟ ରହିବ ନାହିଁ।
ବହୁତ ବଢ଼ିଆ। ମୁଁ ଡରିଗଲି ସତରେ, ସେ ସୋବର କେଦାର ଭାଇ ନା ଆଉ କିଏ? ଏଇ ତ କଳାକାରର ଜୀବନ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଆଉ ଯେମିତି ଆପଣ ଅପିଲ କଲେ, ସମସ୍ତେ ଯାଆନ୍ତୁ, ଦୟାକରି ଫିଲ୍ମ ଦେଖନ୍ତୁ। ଯେଉଁ ବାର୍ତ୍ତା ରହିଛି ଜୀବନରେ, ସେ ବାର୍ତ୍ତାକୁ ମଧ୍ୟ ଗ୍ରହଣ କରିବା ଜରୁରୀ ଅନେକ ସମୟରେ, କାରଣ ସୋସାଇଟି ପରିବର୍ତ୍ତନ କରେ ବେଳେବେଳେ ଫିଲ୍ମ, ଆମେ ଦେଖିଛେ। ବହୁତ ବହୁତ ଧନ୍ୟବାଦ କେଦାର ଭାଇ।
Thank you, thank you ଆପଣଙ୍କ ନନ୍ଦିଘୋଷ ଟିଭି, thank you ଆପଣଙ୍କୁ, ଆପଣମାନେ ମୋତେ ଡାକିଲେ, ଏତେ ବଡ଼ ସୁଯୋଗ ଦେଲେ ପ୍ଲାଟଫର୍ମରେ କହିବା ପାଇଁ। Thank you ସମସ୍ତଙ୍କୁ।
ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖାବ କାଲି ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।